ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଲରେ ପାଗଳ କୁକୁର ଆତଙ୍କ ଦେଖାଦେଇଛି। 2 ଦିନରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରମଣ କରିଥିବା ବେଳେ ଜଣେ ଶିଶୁ ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ଶିଶୁକୁ କେଉଁଝର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଆହତମାନେ ବ୍ରାହ୍ମଣୀପାଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ ପ୍ରଶାସନ ପହଞ୍ଚି କୁକୁରକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି।
ଏଠୁ ଆଜି ପର୍ଯ୍ୟନ୍ତ 20ରୁ 25 ଜଣଙ୍କୁ କାମୁଡ଼ି ସାରିଲାଣି। ଆଉ କୁକୁରର ବହୁତ ଆତଙ୍କ, ଲୋକ ଭୟଭୀତ ହେଇକି ପଦାକୁ ବାହାରିବା ଛୁଆ ପିଲା କଷ୍ଟକର ହେଇଯାଉଛି। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଇନି। ଆଉ କିଛି ଆମେ ଦେଖୁଛୁ, ସକାଳୁ ସିକ୍ୟୁରିଟି ବାଲା ତାଙ୍କର ଠେଙ୍ଗା ବାଡ଼ି ଧରିକି କୁକୁରକୁ ଗୋଡ଼ଉଛନ୍ତି। ଆଉ ଏପର୍ଯ୍ୟନ୍ତ କୁକୁର କୌଣସି ଧରା ପଡ଼ିନି, ଆଉ ତା ପାଇଁ କିଛି ପଦକ୍ଷେପ ବି ନିଆହେଇନି।